ହଲଚଲ ନ୍ୟୁଜ୍କୁ ସ୍ୱାଗତ। ରାଜଗାଙ୍ଗପୁର ପୌର କାର୍ଯ୍ୟାଳୟରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଲାଞ୍ଚ ନେବା ଅଭିଯୋଗରେ ଦୁଇ ଜଣ ଅଧିକାରୀ ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ଅଟକ ରଖାଯାଇ ଘଟଣାର ତଦନ୍ତ କରାଯାଉଛି। ଘଟଣାରୁ ଜଣାପଡ଼ିଛି ଯେ ଏମ୍ଡି ଜାଭେଦ ନାମକ ଜଣେ ଠିକାଦାରଙ୍କଠାରୁ ସେ କାର୍ଯ୍ୟ କରିଥିବା 12 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେବା ପାଇଁ ପୌର କାର୍ଯ୍ୟାଳୟର ଜନୈକ ଅଧିକାରୀଙ୍କ ଦ୍ୱାରା ବିଲ୍ର 2% ଅର୍ଥରାଶି ଲାଞ୍ଚ ଦାବି କରାଯାଉଥିଲା। ଏହି ବିଷୟରେ ସମ୍ପୃକ୍ତ ଠିକାଦାର ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଆଜି ଯୋଜନା ଅନୁସାରେ ଲାଞ୍ଚ ଟଙ୍କା ପ୍ରଦାନ କରାଯିବା ପରେ କଟକସ୍ଥିତ ଭିଜିଲାନ୍ସ ବିଭାଗ ଡିଏସ୍ପି ପ୍ରକାଶ କୁମାର ନାୟକଙ୍କ ନେତୃତ୍ୱରେ ଏକ 21 ଜଣିଆ ଟିମ୍ ପୌର କାର୍ଯ୍ୟାଳୟରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଲାଞ୍ଚ ଦିଆଯାଇଥିବା 24,000 ଟଙ୍କା ଉଦ୍ଧାର କରାଯିବା ସହ ପୌର କାର୍ଯ୍ୟାଳୟର executive officer Mohan Chandra Jena, assistant engineer Rajalakshmi ଏବଂ ସନ୍ତୋଷ ଯାଦବ ନାମକ ଜଣେ କର୍ମଚାରୀଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଉଠାଇ ନିଆଯାଇ ଅଭିଯୋଗର ତଦନ୍ତ କରାଯାଉଥିବା ଜଣାପଡ଼ିଛି। ହଲଚଲ ନ୍ୟୁଜ୍, ରାଜଗାଙ୍ଗପୁର।
ନାଇଁ, ସେ କହୁଛନ୍ତି, ଆପଣ statement ଦଉଛନ୍ତି।
ଠେଲା ମତ କरो।
ଆପଣଙ୍କ ସାମ୍ନାରେ ତ ଜଷ୍ଟ
ଆସିଲା ପରେ ଏମିତି ହେଉଛି ସାର୍।
ଆପଣ ଆଉଟସୋର୍ସିଂ ପିଲାଙ୍କୁ ୟୁଜ୍ କରୁଛନ୍ତି?
ନାଇଁ, ଆଉଟସୋର୍ସିଂ ପିଲା ଆମର ତ ରଖା ହେଇଛି ଆଗରୁ ମୁଁ
କାମ କରିବା ପାଇଁ ନା ପଇସା ରଖିବା ପାଇଁ?
ନାଇଁ, ଆମର ଏଠି ଷ୍ଟାଫ ପ୍ରୋବ୍ଲେମ ଥିଲା, ଆଉଟସୋର୍ସିଂ ଆମର।
ଆରେ ଶୁଣନ୍ତୁ, ଇଏ ହଉଛି ରାଜଗାଙ୍ଗପୁର। ଏମିତି ବାଡ଼େଇବେ ନା ଗୋଡ଼ ହାତ କଣ ଆପଣ ଜାଣିନାହାନ୍ତି ରାଜଗାଙ୍ଗପୁର?
ନାଇଁ, ଏଇ outsourcing-
ଏମିତି ବାଡ଼େଇବେ ଯେ ବୁଝିଲେ ଆପଣ ପାଇବେନି।
ନାଇଁ, ସାର୍।
ମାଫିଆ ଲୋକ ଅଛନ୍ତି।
ସାର୍, ନେକ୍ସଟ ସାର୍ କୁହନ୍ତୁ।
ଏ ଅଫିସର ଆସିଲେ ଏମିତି ହେଉଛି ସାର୍।
ନା, ଠିକ ଅଛି, ରୁହନ୍ତୁ, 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 ଆମେ ଅଛୁ, will take care, ଆପଣ ଚିନ୍ତା କରନ୍ତୁ।
ପଇସା କାରବାର ଏବେ ଚାଲିଛି।
ହଁ, ଆମେ ଟେକ୍ କେୟାର ନଉଛୁ।
ଏର ପାଟି କରି ସେ ନେବେ, ଆମ ଭଲ ପାଇଁ।
କନଫ୍ରଣ୍ଟ ଡାଇରେକ୍ଟ।
ଆମ ପଇସା ରଖି ଅଛି, ସେ ଲୋକମାନଙ୍କୁ ଗାଳି ଦେଉଛି। ୟାକୁ ଆଗକୁ ପଇସା ଦରକାର ଆମର ପଇସା।
ନା,
କିଛି ତ କୁହନ୍ତୁ ସାର୍, କିଛି
କିଛି ଆପଣ କଥା ବୁଝିଲେ।
ଏବେ କୁଆଡ଼େ?
ତଦନ୍ତ ପାଇଁ ନିଆ।
କଟକ।
ମୁଁ ଯାଉଛି ସାଙ୍ଗ କଥା, ମୋ ପାଖକୁ କେହି sir
You just act as in thief, as a dalal.
Sir, ମୁଁ ତାହେଲେ ଟୋଟାଲି ସାର୍ ଇଣ୍ଟରଫେୟାର କରିନି ସାର୍। ମୁଁ ସାର୍ 6 ବର୍ଷ sir,
No, you are just communicating that executive engineer is asking
ନାଇଁ ସାର୍, ସାର୍ ଯାହା କହିଛନ୍ତି
ଆପଣ ଶୁଣନ୍ତୁ, ଆପଣ ତାକୁ କହିପାରିଥାନ୍ତେ।
Is it a legal
ଶୁଣନ୍ତୁ, ଆପଣ ତାକୁ କହିପାରିଥାନ୍ତେ।
ମୁଁ ସେଇଟା କରିପାରିବି।
ଆପଣ ସେ ଦାୟିତ୍ୱ ନିଅନ୍ତୁ, ଆପଣ ତାକୁ ନିଜେ କହନ୍ତୁ, ଏ କଥା କହିପାରିଥାନ୍ତେ।
ସାର୍, ମୁଁ କହିଛି ସାର୍, ଆଜି ବି ସାର୍ କହିଛି ମୁଁ।
ନା,
ଆପଣ
ତାକୁ କହିଛନ୍ତି।
ଆପଣ ଗ୍ରାଜୁଏଟ୍ ଇଞ୍ଜିନିୟର।
ସାର୍।
You are senior.
ବତେଇଦେବା।
ଆଲମିରା।
ଆଲମିରା ଅଛି ସାର୍।
ହେଁ?
ଆଲମିରା, ଆଲମିରାଟା ଦେଖିବା।
ଆପଣ
ହଁ, କୋଉଟା?
ଏକ୍ଜିକ୍ୟୁଟିଭ ଅଫିସର ରୁମ୍ ଚାଲ। ଜାଭେଦକୁ ନେଇକରି ଏକ୍ଜିକ୍ୟୁଟିଭ ଅଫିସର ରୁମ୍ ଚାଲ।
ନାଇଁ, ଶୁଣନ୍ତୁ, ଆପଣ ବୁଝନ୍ତୁ, ଆମେ ଆମ ଡ୍ୟୁଟିଟା କରିବୁ ନା ନାଇଁ ମ୍ୟାଡ଼ାମ? ଆମର
ମୁଁ ସାର୍ ଆପଣଙ୍କୁ ରଖି ଦଉଛନ୍ତି ସାର୍, ମୁଁ କେବେ ଏଇସବୁ ଜିନିଷ ଜାଣିନି। ମୁଁ ବହୁତ ସାର୍ ଗୋଟେ ସାର୍ କମ୍ପ୍ୟୁଟର ଆଇଟିର ସାର୍ ସବୁ ମାନେ ତାର ସବୁ ଜିନିଷ ପାଇ ସାର୍।
ଏଟା ପ୍ରିଣ୍ଟରର?
ପ୍ରିଣ୍ଟର ସାର୍, ଦେଖିଦିଅନ୍ତୁ ସବୁ।
ନାଇଁ।
ସାର୍, ସବୁ ଖୋଲି ଦିଅନ୍ତୁ, କିଛି ନାହିଁ। ମୁଁ ସାର୍ ମୋ ଜିନିଷ ଏସବୁ ଜିନିଷ ସାର୍ କେବେ ବି ଇଣ୍ଟରଫେୟାର ନାହିଁ କି ମୋ ସାର୍
ଏଟା କାଗଜ କଣ ବାହାର କରୁଛ? କିଛି ଦେଖ, ଖାଲି ପଇସା ପତ୍ର ଅଛି ଖାଲି।
ପଇସା ପତ୍ର ଅଛି।
ସାର୍, ଏସବୁ ଜିନିଷ କିଛି ବି ସାର୍, ମୁଁ ସାର୍ ଏ ଜିନିଷ ଡିଲ୍ ଟୋଟାଲି ସାର୍ କେବେ କରେନି। ମୋ ଚାକିରି କ୍ଷେତ୍ରରେ ସାର୍ ମୁଁ କେବେ ପଇସା ପତ୍ର ହେଇନି ଭିତରେ ପଶିନି ସାର୍।
ଏଟା ଖୋଲୁ।
ରଖ।
ଛାଡ଼, ଛାଡ଼, ହେଇଗଲା। ସେ ପିସ୍ ରଖିଦିଅ।
ଆପଣ କୋଉଠି ଭଡ଼ା ରହୁଛନ୍ତି?
ସାର୍, ଏଇଠି ମାଷ୍ଟର।
ହେଁ?
ମାଷ୍ଟର।
ଘରେ କିଏ ଅଛନ୍ତି ଆଉ?
ସାର୍, ମୋ ଶାଶୁ ଖାଲି ସାର୍ ଅଛନ୍ତି। ସାର୍, ମୁଁ ସାର୍ କେବେ ବି ଏ ଜିନିଷ ସାର୍ ପଶିନି। ମୋତେ ଗୋଟେ ସାର୍ ଇଏ କରୁଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ସାର୍ ମୋ ପାଇଁ।
କହିବେ, ଆସନ୍ତୁ ଏକ୍ଜିକ୍ୟୁଟିଭ ଅଫିସରକୁ। ଆପଣ କହିଥିଲେ ବି ମୁଁ ତାକୁ କହିଥିଲି ଯେ 2% ହିସାବ କରିକି ଆପଣ କହିବା ଦ୍ୱାରା କହିବେ।
ସାର୍,
ଆସନ୍ତୁ, କହିବେ, ମୋ ସାମ୍ନାରେ କହିବେ।
ଏ ସାହୁ, ଆଚ୍ଛା, ସାର୍, ଏକ୍ଜିକ୍ୟୁଟିଭ।
आपका नाम?
नाम मेरा MD Javed है सर।
अच्छा, आप कौन सा काम का आपका था?
बाबा तालाब का काम किए थे सर। एक साल हो गया सर, पेमेंट के लिए हम बहुत परेशान थे।
तो क्या बोल रही थी?
ये बोल रही थी कि 2% पहले ला के जमा करो, उसका बाद हम पेमेंट करेंगे, नहीं तो नहीं करेंगे। ये हमको आज एक महीने से दौड़ा रही है सर। और इधर फाइल होके आने का बाद भी अभी बोलता है कि जब तक पेमेंट नहीं देगा हम नहीं फाइल नहीं छोड़ेंगे। हम सब तरफ जुगाड़ किए, हमको कहीं नहीं मिला। हम बोले आत्महत्या करने से अच्छा कि विजिलेंस को फ़ोन किए, वो बोला आओ पैसा हम देंगे और हमसे लेके जाना। तो हम विजिलेंस के पास कटक गए, कटक से लेके आए और लाके यहाँ पर दिए मैडम का हाथ में और मैडम पकड़ाया।
कौन सा वर्क है? बाबा तालाब कितना का फाइल था वाला?
बाबा तालाब का 19,20,000 का था सर। 19,20,000 का फाइल था, तो वो मेरे को बिल किया था 13.5 लाख।
अच्छा।
और उसका बाद में 13.5 कट के चेक अमाउंट हुआ था 11,77,000 रुपया। और वो उसका 2% मांग रहा था यो, और 2% बोल रहा था कि सब कलेक्टर के पास और PD के पास के लिए। तो ये लोग 48,000 रुपये का डिमांड कर रहा था, तो हम 24,000 जैसे तैसे करके इंतजाम किए। और ये यो बार बार बोलता है कि जब तक पैसा पेमेंट नहीं देगा किसी का भी फाइल नहीं। मेरे लिए सर और भी ठेकेदार है, पूछ सकते हैं आप लोग, सबका फाइल वैसे ही रुका हुआ है। सुबह शाम सब दौड़ रहा है, मगर जब तक सब पैसा नहीं देगा तो इनको पेमेंट करना नहीं है, यही बोलता है ये।
लेकिन तुमको धन्यवाद, फूल माला मंगाए, बाकी ठेकेदार अरे यार माला भी ऐसे लाया तुम लोग।